ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ସମସ୍ତଙ୍କ ସାମ୍ନାରେ ଯୁବତୀଙ୍କୁ ଉଲଗ୍ନ କରି ମାଡ଼ ମାରିଲା ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର କଳିଙ୍ଗନଗର ଜଖପୁର ଅଞ୍ଚଳରେ। ପାରିବାରିକ କଳହକୁ କେନ୍ଦ୍ର କରି ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଯୁବତୀଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ଘୋଷାରି ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଛି। ଭିଡ଼ିଓ ଭାଇରାଲ ଘଟଣା ଚର୍ଚ୍ଚାକୁ ଆସିବା ପରେ ଜନସାଧାରଣମାନେ ଏହାକୁ ଅତି ନିନ୍ଦନୀୟ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଗତକାଲି ଅଭିଯୁକ୍ତ କେଶବ ମଲ୍ଲିକ ଓ ତାଙ୍କ ପୁଅ ଚେମା ମଲ୍ଲିକ ପାରିବାରିକ କଳହକୁ କେନ୍ଦ୍ର କରି ପୀଡ଼ିତା ନନ୍ଦନୀ ମଲ୍ଲିକଙ୍କୁ ଗାଁ ଦାଣ୍ଡରେ ଘୋଷାରି ଉଲଗ୍ନ କରି ଅତି ନିର୍ମମ ଭାବେ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଯଖପୁରା ପୋଲିସ ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ଅଭିଯୁକ୍ତ ବାପା ପୁଅ ଦ୍ୱୟଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ସେ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯଖପୁରା ଗ୍ରାମରେ ଯୁବତୀକି ଟଣାଓଟରା କରି ମାଡ଼ ମାରି ବିଗ୍ ବଜାର ଉପରେ ଘୋଷରା ହେଉଛି, ସେ ବିଷୟରେ କ'ଣ କହିବେ ସାର୍ ଏବଂ ଗିରଫ କାହାକୁ କରିଛନ୍ତି?
ତାଙ୍କର ଦୁଇ ଜଣ ଦୁଇଟା ପଡ଼ିଶା ଲୋକ, ତାଙ୍କର ପରିବାରକୁ ଗଣ୍ଡଗୋଳ ନେଇକି ଦୁଇଟା ଜଣ ତାକୁ ଦୁଇଟା ମରା ହେଇଥିଲା। ସେ ଅନୁସାରେ ତଦନ୍ତ ଚାଲିଛି। ଯିଏ ପିଟିଥିଲେ ତାଙ୍କୁ ଡିଟେନ୍ କରାଯାଇଛି। ତଦନ୍ତ ଅନୁସାରେ ତାଙ୍କ ଆକ୍ସନ୍ ନିଆଯିବ ଆଉ।
କିନ୍ତୁ ତାଙ୍କୁ ସେ ଯୁବତୀ ଜଣକ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଗଣମାଧ୍ୟମରେ, ତାଙ୍କୁ ବାପ ପୁଅ ଦୁଇ ଜଣଙ୍କ ମାଡ଼ ମାରିବା ସହିତ ତାଙ୍କ ଡ୍ରେସ୍ ଚିରି ଉଲଗ୍ନ କରିଛନ୍ତି ବୋଲି ଅଭିଯୋଗ ଆସୁଛି ଏବଂ ଥାନାକୁ ଆସିବା ପରେ ବି ବାଟରେ ମଧ୍ୟ ମାଡ଼ ମରା ହେଇଛି। ସେ ବିଷୟରେ ସାର୍ କ'ଣ କହିବେ?
ସେ ଦୁଇ ଜଣ ବାପା ପୁଅ ଡିଟେନ୍ ହେଇଛନ୍ତି, ତଦନ୍ତ ଚାଲିଛି।
ଯେ ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି, ଯଦି ନ୍ୟାୟ ନ ମିଳେ ବାଧ୍ୟ ହୋଇକରି ସେ ପଦକ୍ଷେପ ନେବେ, ଉଚ୍ଚ ପଦକ୍ଷେପ ନେବେ ବୋଲି କହୁଛନ୍ତି। କ'ଣ ସେ ବିଷୟରେ ସାର୍?
ସେ ବାପା ପୁଅ ମାରୁଛନ୍ତି, ତାଙ୍କର ସେ ଜଜ୍ ଯାହା କରେ ସେ ଅନୁସାରେ କେସ୍ ଫରୱାର୍ଡ଼ ହେବ ଆଉ।
ଟିକେ ପରିଚୟ ଦେଲେ। ଘର? ଯେଉଁ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଉଛି ମାରପିଟ, ଯେ କାହିଁକି ମାରପିଟ ହେଲା ଏବଂ କିଏ ମାଡ଼ ଦେଲା, କାହାକୁ କାହାକୁ ମାଡ଼ ହେଲା?
ମାଡ଼ ହେଲା ମୋ ନଣନ୍ଦ।
କାହିଁକି ମାଇଲେ?
ସେ କାହିଁକି ମାଇଲେ ରାଗରେ ମୁଁ କହିପାରିବି ନାହିଁ। ମୁଁ ହେଲେ ଘରେ ଥିଲି, ଉପରେ ଛାତରେ ଥିଲି। ଛାତରେ ଥିବା ସତ୍ତ୍ୱେ ତାକୁ ମାଡ଼ଗୋଳ କରିବା ସତ୍ତ୍ୱେ ମୁଁ ଗଲି ଛଡ଼େଇବାକୁ, ମୋତେ ବି ସୁଦ୍ଧା ମାଇଲେ।
କିଏ ସେ ମାଇଲା ସେ?
କେଶ ମଳିକି, ତା ପୁଅ ଚେମା ମଳିକି, ତା ଝିଅ ଶିବାନୀ ମଳିକି।
ଆପଣ ଏଇ ପୋଲିସରେ ଅଭିଯୋଗ କରିଛନ୍ତି?
ହଁ, ଆମେ ଯାଇଥିଲୁ କାଲି ରାତି ରାତି ଅଭିଯୋଗ କରିକି ପାଇଛୁ।
ଅଭିଯୋଗ ପରେ ବର୍ତ୍ତମାନ ପୋଲିସ କାହାକୁ ଗିରଫ କରିଛି କାହାକୁ?
ସେ ନେଲେଣି, ତା ପୁଅକୁ ନେଇଥିଲେ କାଲି, ଆଜି ବାପୁକୁ ନେଇଥିଲେ କୁଆଡ଼େ ସକାଳେ, ମୁଁ ବି ଦେଖିନି।
ତ ବର୍ତ୍ତମାନ ଯେଉଁ ମାରପିଟ ହେଇଛି, ଯେଉଁ ତମ ନଣନ୍ଦଟେ ମାଡ଼ ହେଇଛି ଏବଂ ତମ ମାଡ଼ ହେଇଛି, ତେଣୁ କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ନ୍ୟାୟ ଚାହୁଁଛୁ।
Bureau report, Odisha news 18।